ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our channel. ଆଜିର ଏକ ଫ୍ରେଶ୍ ଭିଡ଼ିଓରେ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ସେଇଟା ହେଉଛି ମୋ ଭଉଣୀ ଘରକୁ ଯାଉଛୁ, ଜଟଣୀ ଯାଉଛୁ। ତା ନାନୀର ପୁତୁରାର ବର୍ଥଡ଼େ, ଫାଷ୍ଟ ବର୍ଥଡ଼େ, ବର୍ଷ ପୂରଣୀ ହେଉଛି। ତ ଯିବୁ ସମସ୍ତେ, ଘରେ ସମସ୍ତେ ରେଡ଼ି ହେଇଗଲୁଣି। ତ ଏବେ ଆମର ବସ୍ ଅଛି, ଆମେ ବସ୍ରେ ଯିବୁ। ସକାଳୁ ସକାଳୁ ଆମେ ଆଜି ମୁଁ ରୋଷେଇ କରିଛି। ସବୁବେଳେ ଭାଉଜ ରୋଷେଇ କରୁଛନ୍ତି। ମାନେ ବାହାଘର ଦିନଠୁ ଭାଉଜ ମୋତେ କେବେ ବି ହେଲେ ରୋଷେଇ କରିବାକୁ ବସେଇବାକୁ ଦେଇନାହାନ୍ତି। ସେ ସବୁବେଳେ ନିଜେ ନିଜେ ରୋଷେଇ କରନ୍ତି। ସେ ଯୋଗୁଁ ମୁଁ ଟିକେ ବହୁତ ଲେଜି ହେଇଗଲିଣି। ରୋଷେଇ ପାଇଁ ବି ପୁରା ଟଚ୍ ଛାଡ଼ିଗଲାଣି ପୁରା। ଭାଉଜ ଏଠି ଦେଖ କେତେ ପରିଶ୍ରମ କରି ସେ ପୁରା ରେଡ଼ି ବି ହେଇଗଲେଣି, ରେଡ଼ି ହେଉଛନ୍ତି। ତାଙ୍କ ଯୋଗୁଁ ବହୁତ ଲେଜି ହେଇଗଲିଣି। ସେ ଆସିଲା ଦିନଠୁ ମୁଁ ବି ରୋଷେଇ ବାସ କିଛି କରୁନି। ଏବେ ଟିକେ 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 ମୁଁ କହିଲି ନା ନା, ଟିକେ କରିବା, ନହେଲେ ଟଚ୍ ଛାଡ଼ିଯିବ, ଏଠୁ କିଛି ଆଉ ମନେ ପଡ଼ିବନି କିଛି ହେଲେ ବି। ତ ଏଇଠି ମୋ ବୋଉ ବି ରେଡ଼ି ହେଇଯାଇଛି। ତ ଏବେ ଆମେ ଯିବୁ ଜଟଣୀ। ତ ଆଜି ମୁଁ ଆଜି ରୋଷେଇ କରିଥିଲି। ତ ମୁଁ ଆଜି କରିଛି ମାଛ ଫ୍ରାଏକୁ ଆଉ ଚିଙ୍ଗୁଡ଼ି ଛେଚା। ତ ଭିଡ଼ିଓଟା ମୁଁ ଦେଖେଇଦେବି, କେମିତି କ'ଣ ରୋଷେଇ କରିଥିଲି, ରେସିପିକି ବତେଇଦେବି। ଆଉ ଦେଖିଦେବେ ଆଉ କମେଣ୍ଟ କରି ନିଶ୍ଚିତ କରି କହିବେ କେମିତି ହେଇଛି ବୋଲି। ଏତେ ଦିନ ପରେ ରୋଷେଇ କରିଛି, କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଟେଷ୍ଟ ହେଇଥିଲା। ସମସ୍ତେ କହିଲେ ଟେଷ୍ଟ ହେଇଥିଲା ବୋଲି। ଭାଇକି ଭଲ ଲାଗିଲା, ସେ ଖାଇଲେ ଯେ। ଆଜି ପଖାଳ ଭାତକୁ ମାଛ ଭଜା, ମାଛ ଫ୍ରାଏ ଆଉ ଚିଙ୍ଗୁଡ଼ି ଛେଚା ଖାଇଛୁ। ଖାଇକି ଏବେ ବସ୍ ଅଛି, ଆମେ ଯାଉଛୁ ଜଟଣୀ। ମୁଁ ଜଟଣୀରେ ପହଞ୍ଚି ସାରିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବି ଆଉ ବର୍ଥଡ଼େ ବୟକୁ ବି ଦେଖେଇବି ଆଉ ମୋ ଭଉଣୀର ଫ୍ୟାମିଲି ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। ପଖାଳ ଖିଆ ହେବ, ନାନୀ ଘରକୁ ବି ଯିବାର ଅଛି ଜଲ୍ଦି ଜଲ୍ଦିରେ। ତ ସେଇ ଯୋଗୁରୁ ପଖାଳ ସହିତ ଆଜି ମାଛ ଭଜା ଆଉ ଚିଙ୍ଗୁଡ଼ି ନିଆହେଇଛି, ଚିଙ୍ଗୁଡ଼ି ଛେଚା ହେବ। ତ ରେସିପିଟା ଦେଖନ୍ତୁ। ମାଛ ଆଉ ଚିଙ୍ଗୁଡ଼ିରେ ମୁଁ ହଳଦୀ ଲୁଣ ପକାଇ ଦେଇଛି, ତାକୁ ଗୋଳେଇ ଦେବା। ତ ମୁଁ ଭଲସେ ତାକୁ ଗୋଳେଇ ଦେଇଛି ମାଛ ଆଉ ଚିଙ୍ଗୁଡ଼ିକି, ଦେଖନ୍ତୁ। ତ ଏବେ ଆମେ ତାକୁ ଛାଣିବା, ଭାଜିବା। ତ କରେଇରେ ତେଲ ପକାଇବା ପ୍ରଥମେ। ହେଲା ପରେ ମାଛକୁ ଗୋଟେ ଗୋଟେ କରି ପକାଇଦେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି ମାଛର, ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଆମେ ମାଛ ଭାଜିକି ଏବେ ରଖିସାରିଲୁଣି। ତ ଏବେ ଚିଙ୍ଗୁଡ଼ିକି ଭାଜିଦେବା। ଚିଙ୍ଗୁଡ଼ିକି ମଝିରେ ମଝିରେ ତାକୁ ଭାଜୁଥିବା। ଦେଖନ୍ତୁ, ଚିଙ୍ଗୁଡ଼ିଟି ଏବେ ରେଡ଼ି ହେଇଯାଇଛି। ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଫିସ୍ ଫ୍ରାଏ କରିବା। ତ ତେଲ ଗରମ ହେଇସାରିଲାଣି, ଏବେ ଜିରା ପକାଇବା। ତାପରେ ଭୃସୁଙ୍ଗ ପତ୍ର, ତାପରେ କଞ୍ଚା ଲଙ୍କା, ତାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତାପରେ ଗୋଟେ ବଡ଼ ପିଆଜ ମୁଁ କାଟି ଦେଇଛି ଏଠି ଲମ୍ବା ଲମ୍ବା କରିକି। ଏମିତି ଘାଣ୍ଟି ଦେବା। ପିଆଜଟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ବ୍ରାଉନ୍ ହେଇକି ଆସିଲାଣି। ତ ଏବେ ଆମେ ଅଦା ଆଉ ରସୁଣ ଛେଚା ପକାଇବା। ଘାଣ୍ଟି ଦେବା ଭଲସେ। ତାପରେ ଟମାଟୋ ପକାଇବା। ଆଉ ଘାଣ୍ଟି ଦେବା ଭଲସେ। ବର୍ତ୍ତମାନ ଏବେ ପକାଇବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ତାପରେ ଲୁଣ 1 ଚାମଚ ସ୍ୱାଦ ଅନୁସାରେ। ତାପରେ ପକାଇବା ଜିରା ଗୁଣ୍ଡ। ତାପରେ ପକାଇବା ଧନିଆ ଗୁଣ୍ଡ। ଭଲସେ ମିକ୍ସ କରିଦେବା। ମସଲା ଏବେ ରେଡ଼ି ହେଇଗଲାଣି। ତାପରେ ମାଛ ପକାଇବା। ଆମର ଏବେ ଫିସ୍ ଫ୍ରାଏ ରେଡ଼ି ହେଇଗଲାଣି। ଏବେ ଆମେ ବନେଇବା ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ି ଛେଚା ପାଇଁ ପ୍ରଥମେ ଭଜା ହେଇଥିବା ଚିଙ୍ଗୁଡ଼ିକୁ ମୁଁ ଛେଚି ଦେଇଛି। ରସୁଣ ଆଉ ଲଙ୍କାକୁ ମୁଁ ଭଲସେ ଛେଚି ଦେଇଛି, ତାକୁ ଚିଙ୍ଗୁଡ଼ିରେ ପକାଇବି। କିଛି ସୋରିଷ ତେଲ ପକାଇବି। ତାପରେ କିଛି ପିଆଜ ପକାଇବି। ଲୁଣ ମୁଁ ଏଥିରେ ପକାଇବିନି, କାରଣ ମୁଁ ଯେତେବେଳେ ମ୍ୟାରିନେଟ୍ କରିଥିଲି ସେଇ ଟାଇମ୍ରେ ଲୁଣ ପକାଇ ଦେଇଥିଲି ଚିଙ୍ଗୁଡ଼ିରେ। ତ ତାକୁ ଏବେ ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି ଚିଙ୍ଗୁଡ଼ି ଛେଚା। ତ କମେଣ୍ଟ କରି କହିବେ କେମିତି କ'ଣ ପ୍ରୋସେସଟା ଲାଗିଲା। ଆମ ପଖାଳ ରେଡ଼ି ହେଇଯାଇଛି, ଆମେ ପଖାଳ ଖାଉଛୁ ଆଜି। ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା, ଏଇଟା ହେଉଛି ପାଗ ପାଣି, ଆଉ ଏଇଟା ମାଛ ଫ୍ରାଏ। ଏଇଠି ଆମର ଜଣେ ରାକ୍ଷସ ଖାଉଛନ୍ତି। କହ, କେମିତି ଲାଗୁଛି?
ଚିଙ୍ଗୁଡ଼ି ଛେଚା ବଢ଼ିଆ ହେଇଛି।
ମୁଁ କରିଛି ଆଉ।
ଓଡ଼ିଶାରେ ରହିକି ପଖାଳ ନ ଖାଇଲେ ତାର କ'ଣ ଅଛି ମୂଲ୍ୟ?
ଆଜି ବହୁତ ବଢ଼ିଆ ହେଇଛି, ଭାଇକି ବହୁତ ବଢ଼ିଆ ଲାଗିଲା।
ପଖାଳ ମାଛ ଦୁଇଟାକ ବଢ଼ିଆ ହେଇଛି।
2,000 years later.
ଆମେ ଏବେ ଜଟଣୀ ଆସିକି ପହଞ୍ଚିଗଲୁଣି, ଏବେ ଜଷ୍ଟ ପହଞ୍ଚିଲୁ, ତ ଟାୟାର୍ଡ଼ ହେଇଯାଇଛୁ। ତ କାଲି ପୁଅର ବର୍ଥଡ଼େ କେମିତି ସେଲିବ୍ରେଟ୍ କଲୁ ଆମେ ଆଉ ଗୋଟେ ବ୍ଲଗ୍ରେ ଛାଡ଼ିବୁ। ତ ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ବାଏ।